ଲାକୁନା ବହୁତ ଜିନିଷରେ ହେଇଛି। CDA ଯେଉଁ ଯେଉଁ କାମ କରିବା ଦରକାର, ତାର ସ୍କୋପ୍ ବାହାରେ ବହୁତ କାମ କରୁଛି। ଯେଉଁ ଫୋକସ୍ କରିବା ଦରକାର CDA ଅଞ୍ଚଳର ରୋଡ଼ ପାଇଁ, ଡ୍ରେନେଜ୍ ପାଇଁ, ଇନଫ୍ରାଷ୍ଟ୍ରକ୍ଚର କାମ ପାଇଁ, ଅଡ଼ିଟୋରିୟମ୍ ଡେଭଲପମେଣ୍ଟ ପାଇଁ, ବରଂ କାମ ଗୁଡ଼ାକ ପ୍ରୋଗ୍ରେସ୍ ହେଇପାରୁନି। ଲୋକମାନେ ବି ଅନୁଭବ କରୁଛନ୍ତି 10 ମାସ ଭିତରେ ପ୍ରୋଗ୍ରେସ୍ ହେଇପାରୁନାହିଁ। ଆଉ ଯେଉଁଠି ଯାର ଜୁରିସଡିକ୍ସନ୍ ନାହିଁ, ସପୋଜ୍ ବିଲ୍ ବୋର୍ଡ଼ ହେଉଛି CMCର କାମ, କିନ୍ତୁ CDA ଲଗାଉଛି ସବୁଆଡ଼େ ଡିସପ୍ଲେ ବୋର୍ଡ଼, ଟେଣ୍ଡରିଂ ବହୁତ ଚାଲିଛି। ତ ସବୁ ଟେଣ୍ଡରିଂ ଠିକ୍ ଭାବରେ ଚାଲିଛି କି ନ ଚାଲିଛି, ତାଙ୍କର ଅଧିକାର ଅଛି କି ନାହିଁ, ତାଙ୍କର ଜୁରିସଡିକ୍ସନରେ ଅଛି କି ନାହିଁ, ସବୁ ଜିନିଷ ଦେଖିବା ପାଇଁ ଆଜି ଆସିଛୁ। କାମ ପ୍ରୋଗ୍ରେସ୍ ହେଇପାରୁନାହିଁ, ସେଇଟା ହିଁ ଖାସ୍ ତଦାରଖ କରିବା ପାଇଁ ଆସିଛନ୍ତି। ଅଫିସରମାନଙ୍କର ଇଚ୍ଛା ଶକ୍ତି ନାହିଁ କି ଭିସିଙ୍କର ଇଚ୍ଛା ଶକ୍ତି ନାହିଁ କି ତାଙ୍କର ସିରିୟସନେସ୍ ନାହିଁ, ଯେଉଁଥିପାଇଁ କି କୌଣସି କାମ ଆରମ୍ଭ ହେଉନି, କୌଣସି କାମ ମୁଭ୍ କରୁନି। କଟକବାସୀ ପୁରା ଅନୁଭବ କରୁଛନ୍ତି ସରକାର ପରିବର୍ତ୍ତନ ପରେ କିଛି ବି 10 ମାସ ଭିତରେ କାମ କେଉଁଠି ହେଉନାହିଁ। ତାକୁ ଗୁରୁତ୍ୱ ଦେବା କଥା। ଯେଉଁ ଅଫିସର କାମ କରୁନାହାନ୍ତି, ସରକାରକୁ ମଧ୍ୟ ଏଇଟା ବୁଝିବା ଦରକାର। ଆଣ୍ଡ କଟକକୁ ଯଦି ଅବହେଳା କରିବେ, ତାହେଲେ କଟକବାସୀ ଉଚିତ ପୁଣି ଜବାବ ଦେବେ। କାମ ଯଦି ନ ହେବ, ଷ୍ଟ୍ରିକ୍ଟଲି କେଉଁଠି କେଉଁଠି ଲୁପହୋଲ୍ ଅଛି, ସବୁ ଜିନିଷ ଲେଖା ହେଇକି ତାଙ୍କ ନାଁରେ ଦିଆଯିବ, ଯେଉଁ ଯେଉଁ ଡିପାର୍ଟମେଣ୍ଟକୁ ଦିଆଯିବ। ଯଦି କିଛି ଭୁଲ କରୁଛନ୍ତି, ଭିଜିଲାନ୍ସକୁ ଦିଆଯିବ। ଯଦି କାମ କରୁନାହାନ୍ତି, ଡିପାର୍ଟମେଣ୍ଟ ହେଡ଼୍କୁ ଦିଆଯିବ, ମନ୍ତ୍ରୀଙ୍କ ବି ନଜରରେ ଦିଆଯିବ, ତାକି କଟକ ଉପରେ ଫୋକସ୍ ସମସ୍ତେ କରନ୍ତୁ।